ଗଞ୍ଜାମ ସହର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ଉତ୍ସବ ଶିକ୍ଷାନୁଷ୍ଠାନ ପରିସରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ପୂର୍ବ ସମ୍ଭାରର ସମ୍ପାଦକ କିରଣ କୁମାର ପାଢ଼ୀ, ମୁଖ୍ୟ ବକ୍ତା ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ଉପଦେଷ୍ଟା ଶିଶିର କୁମାର ପରିଜା ପ୍ରମୁଖ ଦୀପ ପ୍ରଜ୍ୱଳନ କରିବା ସହ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସଭାପତି ବିନୋଦ ଚନ୍ଦ୍ର ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଗିରୀଶ କୁମାର ଆଚାର୍ଯ୍ୟ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଆଦିତ୍ୟ ପ୍ରସାଦ ମହାପାତ୍ର ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିବା ବେଳେ ଏମ୍ ଲିଙ୍ଗରାଜ ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ବିଶ୍ୱନାଥ ସାମନ୍ତରା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ପର୍ଯ୍ୟବେକ୍ଷଣ କରିଥିଲେ। ଶିକ୍ଷାବର୍ଷ 2022ରୁ 23ରେ ଦଶମ ଶ୍ରେଣୀ ଓ ବୋର୍ଡ଼ ପରୀକ୍ଷାରେ 561 ନମ୍ବର ରଖିଥିବା ଗାୟତ୍ରୀ ମହାପାତ୍ରଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କ୍ରୀଡ଼ା ଚାମ୍ପିୟନ୍ସର ଭାବେ ସଂକୁଳ ସ୍ତରରୁ ବିଜୟୀ ରୁଦ୍ର ନାରାୟଣ ଆଚାର୍ଯ୍ୟ, ଗୌରବ ବେହେରା ଓ ବିଶ୍ୱଜିତ ତାରାସିଆ ଏବଂ ଦ୍ୱିତୀୟ ଶ୍ରେଣୀରେ ବୃତ୍ତି 2022ରୁ 23ରେ ସଫଳତା ପ୍ରାପ୍ତ ସାଇନାଥ ମିଶ୍ର, ପଞ୍ଚମ ଶ୍ରେଣୀରେ ବୃତ୍ତି ସ୍ୱର୍ଣ୍ଣ ଲକ୍ଷ୍ମୀ ପଣ୍ଡା ଓ ଡି ପ୍ରିୟଦର୍ଶନୀ ରେଡ୍ଡି, ନୃତ୍ୟଶିଳ୍ପୀ ଆଇସା ବେହେରା, ସାଞ୍ଜିତା ଦଳେଇ, ପଠାଣୀ ସାମନ୍ତ, ଗଣିତ ବୃତ୍ତି ପରୀକ୍ଷାରେ ସଫଳତା ହାସଲ କରିଥିବା ଡି ଭେଙ୍କଟେଶ୍ୱର ରେଡ୍ଡି ଓ ପ୍ରାଚୀଲତା ମହାପାତ୍ର ପ୍ରମୁଖ ବିଭିନ୍ନ ବୌଦ୍ଧିକ ପ୍ରତିଯୋଗିତାରେ ପ୍ରତିଭା ପ୍ରଦର୍ଶନ କରିଥିବା ସମସ୍ତ ଶିଶୁମାନଙ୍କୁ ପ୍ରଶଂସାପତ୍ର ସହ ପୁରସ୍କାର ସମ୍ମାନିତ କରାଯାଇଥିଲା। ଶେଷରେ ଶିଶୁମାନଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କୁ ଖୁବ୍ ଆମୋଦିତ କରିଥିଲା। ସବିଶ ଓଡ଼ିଆ ଜିଲ୍ଲା ପ୍ରମୁଖ ବିପିନ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।